ଆସ ଆସ ରେ କିରେ କେଳି ମୁକୁନ୍ଦର କିରେ ରସିକ କୁଳ ମଣ୍ଡନ ଆସ ଆସ ରେ। କିରେ ନବରଙ୍ଗୀ ଭଲା ଭଙ୍ଗୀ ଧନ ନବରଙ୍ଗୀ ଭଲା ଭଙ୍ଗୀ ବଞ୍ଚି କେ ବାରେ ତୋ ବିନା।
ଭଙ୍ଗୀ ହିରେ ନବରଙ୍ଗୀ ଭଲା ଭଙ୍ଗୀ ବଞ୍ଚି କେ ପାରେ ତ ବିନା।
ମୁଁ ଚଣ୍ଡାଳ ନ ଜାଣିଲି, ମୁଁ ଚଣ୍ଡାଳ ନ ଜାଣିଲି, ସଙ୍ଗେ ତତେ ନ ଆଣିଲି।
ନବରଙ୍ଗୀ ଭଲା ଭଙ୍ଗୀ ସଙ୍ଗେ ତତେ ନ ଆଣିଲି।
ସଙ୍ଗେ ଯଦି ଥାନ୍ତୁ ମୋର, ସଙ୍ଗେ ଯଦି ଥାନ୍ତୁ ମୋର, ରଙ୍ଗେ କରନ୍ତେ ବହନ। ଏ ମଲ୍ଲି ବୋଉ ଚାଲିଆ ଚାଲିଆ।
କାହିଁକି ହେ ରଙ୍ଗରତନ ଡାକ ମତେ, କାହିଁକି ହେ ରଙ୍ଗରତନ ଡାକ ମତେ।
ରଙ୍ଗରତନ ଡାକେ ମତେ, କାହିଁକି ହେ ରଙ୍ଗରତନ ଡାକ ମତେ।
କନେ ଶୁଣି ମନା ଛନା, କନେ ଶୁଣି ମନା ଛନା ହୋଇଲା ହେ ରଙ୍ଗରତନ ଡାକ ମତେ, କାହିଁକି ହେ ରଙ୍ଗରତନ ଡାକ ମତେ। ଗଲ ତୁମେ ମତେ ଛାଡ଼ି ଘର ବନା ସଙ୍ଗେଣି ହେ ଘର ବନା ସଙ୍ଗେଣି। ଏବେ କିମ୍ପା ମନ ଯୋଡ଼ି, ଏବେ କିମ୍ପା ମନ ଯୋଡ଼ି
ରହିଲା ହେ ରଙ୍ଗରତନ ଡାକ ମତେ, କାହିଁକି ହେ ରଙ୍ଗରତନ ଡାକ ମତେ।
ଚିତ୍ତ ଭାବି ତୁମ ଭାବ ଛାତି ମୋ ପଥର ହେବ ହେ ଛାତି ମୋ ପଥର ହେବ।
ଆମର ତାଙ୍କୁ ଦେଖିଛ କି ବା?
ହଇଲେ ଝିଅ ଏ, ତମର ତାଙ୍କେ ମାନେ କିଏ ଲୋ?
ହଁ। ମୋ ପତି।
ତୋ ପତି ମାନେ କଣ ଚା ପତି?
ମୋ ସ୍ୱାମୀ।
ତୋ ସ୍ୱାମୀ ମାନେ କଣ ଜୟ ଜଗନ୍ନାଥ ସ୍ୱାମୀ କିଲୋ?
ତମ ଘର ହିଁ।
ଆଉ କଣ କହୁଥିଲୁ ତୁ?
ମୋ ଘଇତା।
ଓହୋ, ତୋ ଘଇତା।
ହଁ।
ହେ ମାଏ, ତୋ ଘଇତା ମୁଁ କେମିତି ଚିହ୍ନିବି?
ହଁ।
କଣ ଜାଣିଥିଲ ତାର?
କଣ ଜାଣିନ?
ନା।
ମୋ ଘଇତାକୁ ଚିହ୍ନିନ?
ଚିହ୍ନିନି ଲୋ ମା, ସେ ତାର ରୂପବର୍ଣ୍ଣ କେମିତି ଟିକେ କହିଲେ ଜାଣିଥାନ୍ତି।
ଏ ମା, ହଇ ଶାନ୍ତି, ତା ରୂପବର୍ଣ୍ଣ କଥା କାଣେ କହୁଛ ଶାନ୍ତି?
ହଁ,
ତା ରୂପବର୍ଣ୍ଣ କଥା କହିଲେ ଆମ ମାଇପି କୁଳକୁ ଲାଜ।
ଲାଜ ଲାଗୁଛି କାହିଁକି?
ହଁ। ବେଲେ କିଛି ସୁନ୍ଦର ନାହିଁ ଏ ଶାନ୍ତି।
ଓହୋ, କିଛି ସୁନ୍ଦର ନାହିଁ କିଲୋ?
ତାକୁ କିଏ ଦଉନଥିଲା, ମତେ କିଏ ନଉନଥିଲା।
ସୁନ୍ଦର ସୁନ୍ଦରରୁ ଚାପିଲ ମଲେଇ ଚାପିଲା ଭଳିଆ ଚାପିଉ କେମିତି କାମ କରୁଛି ଦେଖେ।
କଣ କାମ କରୁଛୁ ରେ ତୁ?
ଆଜ୍ଞା ଦିନ ଯାକ ଆଜ୍ଞା ଏ ମୂଳା, ଆଳୁ, ବାଇଗଣ, ଟମାଟୋ, ବାଙ୍କଡ଼ା କଦଳୀ, କାକୁଡ଼ି, ବୋଇତାଳୁ ସବୁ ଧରି ଯାଉଛି।
ହଁ
ଏ ବ୍ରହ୍ମପୁର ଛକରେ ବୁଲି ବୁଲି ବିକୁଛି।
ହଁ,
ରାତ୍ରକୁ ଆଇଲେ ଖାଡ଼ା କରି ଶୋଉଛି ଆଜ୍ଞା।
କଣରେ ଖାଡ଼ା କରି ଶୋଉଛୁ?
ଟେମ୍ପୋ ଆଜ୍ଞା।
ଓହୋ, ଟେମ୍ପୁରେ ବେପାର କରୁଛୁ ତୁ, ଭଲ କଥା।
ହଁ ଆଜ୍ଞା।
ହେଲେ
କେମିତି କାମ କରୁଛି ଦେଖେ। ସୁନ୍ଦରରୁ କଣ ହେ, କଣ ଚାପିବ ହେ, କଣ ଦେଖିବ ହେ?
ହଁ,
କାମ କେମିତି ଚଲଉଛି କେମିତି ଦେଖ।
କଣ କାମ ଚଲଉଛୁ ରେ? ଟେମ୍ପୁ କାମ ଚଲଉଛୁ, ବେପାର କରୁଛୁ,
ହଁ ଆଜ୍ଞା, ବେପାର କରୁଛି, ଆଉ କଣ କରିବି ଆଜ୍ଞା?
ହଁ ଠିକ କଥା। ହେଲେ ଝିଅ ଏ,
ହଁ।
ଆଚ୍ଛା ତୋ ସ୍ୱାମୀକୁ ତୁ ଚିହ୍ନିନୁ?
ନା।
ହେଲେ ମୁଁ ତ ଜାଣିନି, ବୁଝିଲୁ।
ହଁ, ତମେ କାଣେ ଜାଣିବ, ତମକୁ ସେତେ ବୟସ ହେଇଥିଲେ ତ।
ଏଠି ଜଣେ ହଁ ହଁ ହଁ, ହେ ଝିଅ ଏ, ଏଠି ଜଣେ ମଦୁଆଟି ମଦ ପିଇକି ଗଡ଼ି ବୁଲୁଥିଲା, ବୁଝିଲୁ।
ହଁ। ଏଇ ଇଏ କୁଆଡେ ଗଲା?
ଏଠି ଟିକେ ବୁଲୁଥିଲା, ସେ ଏପଟେ କୁଆଡ଼େ ଚାଲିଗଲା ବୋଧେ, ମୁଁ ଆଉ ଦେଖିପାରିଲିନି। ଟିକେ ବୁଲି ଦେଖେ।
ହଁ, ଖୋଜି ଖୋଜି ଯିବି।
ହଁ, ଟିକେ ଖୋଜିକି ଯା।
ହଇ ଇଏ ସାନ୍ତେ, ତା ରୂପବର୍ଣ୍ଣ କଥା ଆଉ ପଚାରିବନି?
ହଁ, ଓହୋ, ହଉ ଠିକ ଅଛି। ହେଲେ କେମିତି ଥିବ ତାର ରୂପବର୍ଣ୍ଣ?
ତା ରୂପବର୍ଣ୍ଣ ଜହ୍ନି ମଞ୍ଜି ପରି ତାରାଟିଏ, କେନ୍ଦୁ କାଠ ପରି ଗୋରାଟିଏ, ଖଜୁରୀ ଗଛରୁ ଉଳି ଆଣିଛି।
ହଁ
ମୁଣ୍ଡଟା ତାର ହଣ୍ଡା ପରି, କାନ ଦିଟା କୁଲା ପରି, ଆଖି ଦିଟା ତାଟିଆ ପରି, ନାକଟା ଛୁଞ୍ଚି ମୁନ ପରି, ଆଉ ଜିଭଟା ଏତେ ଲମ୍ବା ହେ।
କାଢି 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 ତଳେ ଘୋଷାଡ଼ି ଦିଏ ଆଜ୍ଞା।
ରେ, ବେଶୀ ଘୋଷାଡ଼ ନା, ଛିଡ଼ିଯିବ ରେ।
ହଁ, ତାହେଲେ କାଢିନି।
ହଁ, ରଖିଦେ। ହେଲେ ଏପରି ସବୁ ରୂପବର୍ଣ୍ଣରେ ସମ୍ପୂର୍ଣ୍ଣ କିଲୋ ତୋ ସ୍ୱାମୀ?
ହଁ ହଁ,
ଆଚ୍ଛା ହଉ, ଟିକେ ଖୋଜି ଦେଖେ।
ଖୋଜିକି ଯିବି।
ହଁ,
ଚିହ୍ନି ନ ପାରିଲ ନାନୀ ତାଙ୍କ ରୂପ ଗୁଣ ଗୁଣି, ଚିହ୍ନି ନ ପାରିଲ ନାନୀ ପତି ରୂପ ଗୁଣ ଗୁଣି। କବାଟ କଣରେ ଆଡ଼ କରି ତାରି ଅଳପ ଥିଲି ନାହିଁ ଗୋ ଚିନି, କବାଟ କଣରେ ଆଡ଼ କରି ତାରି ଅଳପ ଥିଲି ନାହିଁ ଗୋ ଚିନି ନ ପାରିଲ ନାନୀ ତାଙ୍କ ରୂପ ଗୁଣ ଗୁଣି।
ଚିହ୍ନି ନ ପାରିଲ ନନି ତାଙ୍କ ରୂପ ଗୁଣ ଗୁଣି।
ଥିବ ସେ ଦେଖିଲେ ମତେ ସେ ଡରଇ ରାତ୍ରେ କେବେ ଭେଟ ନାହିଁ ଗୋ ଚିନି, ଥିବ ସେ ଦେଖିଲେ ମତେ ସେ ଡରଇ ରାତ୍ରେ କେବେ ଭେଟ ନାହିଁ ଗୋ ଚିନି ନ ପାରିଲ ନାନୀ ତାଙ୍କ ରୂପ ଗୁଣ ଗୁଣି। ଦିଅର ଘଇତା ଗଲେ କଲିକତା।
ହେଲେ ଝିଅ ଏ,
ହଁ,
ତୁ କଣ ଦିଅର ଘଇତା ଗଲେ ସଭାରେ କହିବୁ କି ଲାଗି?
ହଇ ମାଷ୍ଟର,
କଣ
ହଁ,
ମୋ ମାଇପ ଦିଅରୁ ଘଇତା କରିବ କଣ କରିବ, ତମର କଣ କଲା ହେ?
ଏ ମା, ତମେ ବଡ ମୂର୍ଖ ହେଇଥାନ୍ତେ।
ଆଉ କଣ ଲୋ?
ମୁଁ ଦିଅରକୁ ଘଇତା କଲିନି, ଦିଅର ଆଉ ମୋ ଘଇତା ଦି ଜଣ ମିଶିକିରି ଯାଇଥିଲେ କଲିକତା।
ହଁ, ଓହୋ, ଦିଅର ତ ଘଇତା ମାନେ ଦୁଇ ଭାଇ ମିଶି କଲିକତା ଯାଇଥିଲେ।
ହଁ, ଦିଅର ଘଇତା ଗଲେ କଲିକତା, ଆଣିଥିଲେ ମତା ମଣିଙ୍ଗ ଚିନି ନ ପାରେ ଲୋ ନାନୀ ତାଙ୍କ ରୂପ ଗୁଣ ଗୁଣି।
ଆଚ୍ଛା ଆଚ୍ଛା ଆଚ୍ଛା। ନପାରେ ନନି ତାଛି ରୂପ ଗୁଣ ଗୁଣି।
ହଇଏ ଶାନ୍ତି, କାଇଁ ପଠେଇଲ କାଜେ?
হ্যাঁ, ଆଚ୍ଛା ଆଚ୍ଛା।
କାଇଁ ଚିହ୍ନି ପାରିଲିନି ତ?
ହଇଲ ଝିଅ, ଏ ତୋ ସ୍ୱାମୀକୁ ତୁ ଚିହ୍ନି ପାରିଲୁନି?
ହଁ, ନାଇଁ ନାଇଁ,
ଆଚ୍ଛା, ତୁ ବାହା ହୋଇ କେତେ ବର୍ଷ ହେଲା ଲୋ?
ମୁଁ ବାହାଘର 15 ବର୍ଷ ବୟସ ସାନ୍ତେ।
ଏ କି କଥା ଲୋ, 15 ବର୍ଷ ବାହା ହୋଇ ତୋ ସ୍ୱାମୀକୁ ଚିହ୍ନିନୁ?
ହୁଁ ହୁଁ,
ଚିହ୍ନିଥିବୁ, କେବେ ଦିନେ ଚିହ୍ନିଥିବୁ, ଟିକେ ମନେ ପକା।
ସେଦିନ
ସେଦିନ ମାନେ କେବେ ଲୋ?
ସେଦିନ।
ଓହୋ, ସେଦିନ ମାନେ ଚଉଠି ରାତି ଦିନ।
ହଁ,
ଆଚ୍ଛା ଆଚ୍ଛା, ହେଲେ ସେ ଗୋଟେ ଦିନ ଦେଖିଛୁ ଆଉ ଚିହ୍ନି ପାରିବିନି କହୁଛୁ?
ବେଲେ ଠିକ ଟାଇମରେ ଲାଇନ ପଳେଇଲା ହେ ସାନ୍ତେ, ଲାଇନ ନଥିଲା, ଦୀପ ଲାଗିଥିଲା, ଠିକ ଟାଇମରେ ପବନ ହେଇକି ଲିଭିଗଲା।
ଓହୋ, ସେଥିପାଇଁ ଆଉ ଚିହ୍ନି ପାରିଲୁନି ନାଇଁ?
ନାଇଁ,
ହଉ ହଉ, ତାର କଣ ଗୋଟେ ପ୍ରମାଣ ଥିବ, ବୁଲି ଟିକେ ଖୋଜେ।
ହଁ, ଖୋଜିବି ତତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁ ଆ।
ହଁ,
ତତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁ ଆ। ସତରେ ନହେଲେ ନାଇଁ ସପନରେ ଆ, ମିଛ ହେଉ ପଛେ ଥରେ ଛୁଇଁ ଦେଇ ଯା। ସତରେ ନହେଲେ ନାଇଁ ସପନରେ ଆ, ମିଛ ହେଉ ପଛେ ଥରେ ଛୁଇଁ ଦେଇ ଯା। ସାଥୀ ତୁ ଆ, ତତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁ ଆ, ଆରେ ସାଥୀ ତୁ ଆ। ଆଖି ଖୋଲିଲେ ଆଖି ବୁଜିଲେ ତୁ ଦିଶୁଛୁ ତୁ, ଖସି ଯାଉଛୁ ଖସି ଯାଉଛୁ ମୁଁ ଖୋଜୁଛି ମୁଁ। ଆଖି ବୁଜିଲେ ଆଖି ଖୋଲିଲେ ତୁ ଦିଶୁଛୁ ତୁ, ଖସି ଯାଉଛୁ ଖସି ଯାଉଛୁ ମୁଁ ଖୋଜୁଛି ମୁଁ। ଡରୁଚୁରି ଯଦି ଏତେ ଲୁଚି ଲୁଚି ଆ, ଲୁଚି ଲୁଚି ଆସି ଥରେ ଛୁଇଁ ଦେଇ ଯା। ଡରୁଚୁରି ଯଦି ଏତେ ଲୁଚି ଲୁଚି ଆ, ଲୁଚି ଲୁଚି ଆସି ଥରେ ଛୁଇଁ ଦେଇ ଯା। ସାଥୀ ତୁ ଆ, ତୋତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁ ଆ, ଆରେ ସାଥୀ ତୁ ଆ। ହାଇଏ ଶାନ୍ତି, ଦେଖ ହିଁ ଦେଖ ଦେଖ, ଏଇଟା କାହିଁ?
ହଁ, ଓହୋ, ସିଏ କାହିଁକି ଲୋ?
ଏ ମୁନୁଷର ମାଇପା, ଭଲ ମାଲ ଦବୁ ନା ବୋତଲ ମାଡ଼ି ଗୁଲୁଗୁଲା କରିଦେଇବେ।
ହରେ,
ଏ ତୋର କଞ୍ଚା ହଳଦୀ, ଏ ତୋର କଞ୍ଚା ହଳଦୀ, ଦେହଟା ଗୋରିଲୋ ଶୁଖି ଶୁଖି ଯାଉଛି। ଦେଖ ୟାକୁ ଭିତରେ ଭିତରେ ଗାଜି କୁଣ୍ଡିଆ ହେଇଯାଇଛି। ଏ ଝିଲି ଚଢିଗଲା ମତେ ଲୋ, ମେଲି ଚଢିଗଲା ମତେ, ପେଟେଇଲି କରି ତତେ ଲୋ ପେଟେ।
ଏ ପେଟେଇଲି ନାଇଁ, ପଟେଇଲି।
ହଁ, ହବନି ହବନି ମୋର।
ହଇଏ ଶାନ୍ତି, ଏଇଟା କା
ହଁ, ସେଇଟା କଣ ଲୋ ବାଳ ଦେଖାଉଛୁ?
କଣ ବୋଇଲେ ସିଏ ଯାହା ଖାଉଛି ସବୁ।
ଓହୋ,
ଆମର ସଙ୍ଗା ପାର୍ଟି ଆଜ୍ଞା।
ସବୁ ଶୁଙ୍ଘିକିରି ଜାଣିଦେ।
ହେଲେ ବାସନା ଶୁଙ୍ଘି ଜାଣୁଛୁ କିଲୋ?
ହୁଁ,
ସେ ଯାହା ଖାଉଛି ମୁଣ୍ଡରେ ପୋଛି ଦଉଛି ନାଇଁ?
ହଁ ଆଜ୍ଞା, ମହାପ୍ରଭୁ ପ୍ରସାଦ ବୋଲି ମୁଣ୍ଡରେ ପୋଛି ଦଉଛି ଆଜ୍ଞା।
ପୋଛି ଦଉଛି।
ହଁ ହଁ ହଁ,
ବର୍ଷକୁ ଥରୁଟି ଗାଧଉଛି, 6 ମାସକୁ ଥରେ ଝାଡା ଯାଉଛି, 2-3 ମାସକୁ ଥରେ ଦାନ୍ତ ପତ୍ର କରୁଛି ଆଜ୍ଞା।
ରୋଗ ହେଇଯିବ ରେ ମୂର୍ଖ ପିଲା।
ଆଉ ମୁତୁଛି ହେଲେ ଆଜ୍ଞା, କେବେ ମୁତା ଲାଗିଲେ ମୁତୁଛି, ନହେଲେ ନାଇଁ ଆଜ୍ଞା।
ହେଲେ ହଁ
ଇଏ ଶାନ୍ତି, ଇଏ ମଦ ପିଇଛି, ସେତେବେଳେ ହେଲା ବିଜି ବିଜି ହଉଛି, ତାର ଟିକେ ନିଶା ଛଡେଇଦେବି।
ହଁ ହଁ, ଆଚ୍ଛା ଠିକ କଥା।
ଓ କେ ମାଷ୍ଟ୍ରେ,
ହଁ,
ଏ ରେ ମାଷ୍ଟ୍ରେ।
ହେ
ଆଜ୍ଞା ନମସ୍କାର ଆଜ୍ଞା।
କଣ ହେଲା ରେ?
ଉଠି ପାରୁନି ଆଜ୍ଞା, କି ମାଡରେ ବାପା।
କି?
ଏ ଆଜ୍ଞା ନମସ୍କାର ଆଜ୍ଞା।
ହଁ
ଏ ଖରା ବେଳଟାରେ କଣ ଆଜ୍ଞା ଗାଣ୍ଡିଆଡେ କାଉ ପଥର ଗୁଡାକ ଗପ ଗପ ପଡିଗଲା ଆଜ୍ଞା।
ରେ, ତତେ କ ପଥର ପଡୁଛି ନା ଆଉ କଣ? ପଛଆଡେ ଟିକେ ଦେଖୁନୁ।
ପଛଆଡେ କଣ ଦେଖି ଆଜ୍ଞା, କାଇ କିଛି ନାହିଁ ତ।
ହଇରେ ବଏ, ତୋତେ କୁଆ ପଥର ପଡୁଛି ନା ଆଉ କଣ ପଡୁଛି?
ହଁ,
ପଛଆଡେ ଟିକେ ଦେଖେ।
କାଇ ପଛଆଡେ କିଛି ନାହିଁ ଆଜ୍ଞା। ଗାଣ୍ଡି ଦିଟା
ହେ, ଟିକେ ପଖେଇକି ବୁଲିକି ଦେଖୁନୁ।
ବୁଲି ଦେଖି।
ହଁ,
ଇଏ ବୋପା ମାଲୋ, ଆଙ୍କେ କାଙ୍କେ ଗୋ।
ଆଙ୍କେ ତାଙ୍କେ କଣ?
ହଁ,
ଆଙ୍କେ ତାଙ୍କେରେ ସିଏ ଆଙ୍କେ ତାଙ୍କେ ନୁହଁ, ସିଏ ହଉଛି ତୋ ଭାର୍ଜା।
ଆଉ କିଏ? ଏ ବାହାର ଯା, ବାହାର ଯା, ବାହାର ଯା, ପଳେଇଲା ଆଜ୍ଞା।
ମୂର୍ଖ ପିଲା, ତାକୁ ବାହାରୁ କଣ ଘୋଡ଼ି ଦେଲୁ?
ଆଉ ତମେ ବାହାର କାଢିଦିଅ ବୋଲି କହିଲ,
ହେରେ, ତାକୁ ବାହାରକୁ ଯିବା କଥା କହିନି ରେ, ସିଏ ତୋର କୁଟୁମ୍ବ।
ଆଉ କଣ? ଏ କୁଟୁମ୍ବ କୁଟିକିରି ବାପ, ଫୁଲ ବାପ, ଝାଡା ବଇଲା ନାଇଁ, ଫୁଲ ବାପ, ଚକୁଡା ମାରି ବାପ, ଶୋଇପଡେ ନହେଲେ। ହଁ କହିଲେ ଆଜ୍ଞା।
ହରେ, ତା ବସେଇ ଦେଲୁ କଣ ରେ?
ହଁ, ଆଉ କଣ କରିବି ଆଜ୍ଞା, ତମ କୁଟୁମ୍ବ ହେଲା ତାକୁ କୁଟିକିରି ବସେଇଦେଲି।
ମୂର୍ଖ ପିଲା, ତାକୁ ବସିବାକୁ କହିନି ରେ ମୁଁ। ତୋ କୁଟୁମ୍ବ ମାନେ ସିଏ ହଉଛି ତୋ ମାଇପ।
ଆଉ କଣ କର ମୋ ମାଇପ ହେଲା, ଆକୁ ଏବେ କଣ କରିବି?
ହଁ, ତାକୁ ଏବେ ଟିକେ ଉଠେଇବୁ।
ଉଠେଇ ଏବେ ଟାଇମ ହେଇଗଲା, ଉଠେଇନି ପରା।
ହଁ, ଟାଇମ 12ଟା ପରେ ହେଇଗଲା, ଉଠିବନି ନାଇଁ? ତାକୁ ଟିକେ ଡାକେ।
ଡାକି।
ହଁ, ଉଠେଇକି ଡାକେ। ହେ ମୂର୍ଖ ପିଲା, ସେମିତି କଣ ଡାକୁଛୁ ରେ?
ହଁ ଆଜ୍ଞା, ଆଜ୍ଞା ଡାକି ଆଜ୍ଞା।
ତୁ ସବୁ ମାଇଲି କୁକୁରକୁ ଡାକିଲା ଭଳିଆ ଡାକିଲା ଆଇବ କିରେ? ତୁ କଟକରେ ବାହା କରିଛୁ, ସେ ସହରୀ ଝିଅ, ତାକୁ ଟିକେ ସରାଗରେ ଗେହ୍ଲେଇକି ଡାକିବୁ ନା।
ହଁ, ସେ ଓଡ଼ିଶା ଝିଅ, ମୁଁ ଆନ୍ଧ୍ର ପୁଅ।
ହଁ, ଆଉ ଡାକୁନୁ।
ଡାକି।
ହଁ,
ଏ ଆଲୋ, ଆଉ ନାଇଁ ଆଜ୍ଞା।
ମୁଁ ଜିନି ଯା ଲୋ,
ଆଲୋ,
ତୁ ସେମିତି ଡାକିଲେ ଆଇବ କିରେ
ଜିନି ଯା।
ଆଉ ନାଇଁ ଆଜ୍ଞା। ଏ ବିଜା ବାବୁ ମାନେ ବିଜାରେ ହେଇଗଲେ, ଆଉ ବେଶୀ ଲମ୍ବା ନାହିଁ।
ବାବୁ? ହଁ ହଁ
ଏ ବାଡି ପଡା ରହି ଜଳା ଗାଛ ପଶା ଘୁଷୁରି ପଲ ପଲ ଯୋଉ ଘର ରଖିଛି ସେଟା କଣ ତ ବୋପା ପଶିବ?
ହଁ,
ମତେ ଏଇଠି କଣ ପାଇଁ ଡାକିଲୁ କହ?
କଣ ପାଇଁ ଡାକିଲି ବୋଲଛୁ?
हाँ,
ଏଇଠିକି ଆମର ହରି ଅର୍ଜୁନ ମହାପ୍ରଭୁ ବିଜେ କରେंगे,
हम लोग को क्या करेंगे?
तुम लोग इधर झाड़ू मारेंगे, नहीं तो चारे फड़फड़ा कर देंगे।
क्या बात है,
ये आंट बात है।
ତୋର ଆଣ୍ଠୁ ଗଣ୍ଠି ହେଲେ ମୁଁ କଣ କରିବି ରେ?
झाड़ू झाड़ू मार दे।
ଝାଡୁ ମାରିଦି ପଳେଇ ନା।
हाँ, झाड़ू ମାରିଲେ ପଳେଇବା ପେଣ୍ଡିଂ ରୁମ କୁ, ପେଟେ ଖାଇବା, ଗୁଡା ଗୁଡି ଶୋଇ ପଡିଆ। ଆଉ ନାଟ କରିବା କାଇଁ?
ଝାଡୁ ମାରି ମାରି ମୋର ଗଲା ଦିନ ଆହେ ସୁଜ୍ଞଜନ, ଝାଡୁ ମାରି ମାରି ମୋର ଗଲା ଦିନ ଆହେ ସୁଜ୍ଞଜନ। ଶାନ୍ତି କାମ କଲୁ, ଆମର ପଇସାଟା ମାମୁଲା ଦେଇଦବ, ଆମେ ପଳୁ।
ହଁ, ଆଚ୍ଛା ହେଲେ ଝିଅ, ଏ ତମେ କାମ କଲ, ତମର ମାମୁଲିଟା ବୁଝିଲୁ, ଆମର କମିଟି ଭାଇମାନେ ସାମକୁ ଦେଇଦେବେ।
ହୁଁ, ହଇ କି ଆମେ କାମ କଲୁ, ତମେ କୋର ଆମକୁ ସାମକୁ ଦବ?
ହଁ,
ହେ ନା କୋର ଆମକୁ ସାମକୁ ଦବ?
ତମେ ରାମକୁ ଶ୍ୟାମକୁ ଆକୁ ତାକୁ ଡଙ୍କୁ ଦେଖିଲା ପେଟରେ କହିଦିଅ।
ହେ ମୂର୍ଖ ପିଲା, କଣ ସେମିତି ଭାଷା କହୁଛୁ?
ହଇ କିଏ ମାଷ୍ଟରେ, ତମର କାମ କିଏ କଲା?
ତୋତେ କଣ ବୁଝା ପଡ଼ିଲାନି ରେ? ତମେ କଲ।
ତମର କାମ ଆମେ ଘଇତା ମାଗିନା କରୁ, ତମକୁ ରାମ ଶ୍ୟାମ ଦେବୀ ବୋଲି କଣ କହୁଛ?
ହରେ,
ହଁ, ଏଇଟା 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 କାଢି ଦିଅ, ନହେଲେ ମୁଣାରେ ଥିବ କାଢି ଦିଅ।
ସାମକୁ କାଢି, ସାମକୁ ମାନେ ସନ୍ଧ୍ୟାବେଳେ ଦିଆ ହେଇଯିବ, ବୁଝିଲୁ?
ହଁ, ଓ ସଞ୍ଜବେଳକୁ ଦବ କି?
ହଁ, ସଞ୍ଜ ବେଳକୁ ଦିଆ ହେଇଯିବ।
ଏ ବାଡି ପଡା ରହିଗଲା, ତୁ କୋ ସନ୍ଧ୍ୟା ପଛରେ ପଡିଛି?
ହେଲେ କିଏ ଆଇବ ଗୋ?
ସେ ମାଷ୍ଟର କହୁଛି।
ସନ୍ଧ୍ୟା ନାଇଁ ଲୋ, ସଞ୍ଜବେଳକୁ ବେଳେ ବୁଡକୁ।
ହଁ, ସେ କାଟି କହିଲେ।
ହଁ, ହେଲେ ରହିଥ।